ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ। ସାଙ୍ଗମାନେ, ଆଜିର ଫ୍ରେଶ୍ ବ୍ଲଗ ଟିକେ ନୂଆ ହଟକେ ସବଜେକ୍ଟ ଅଛି। ଯେହେତୁ ଆପଣମାନେ ଜାଣିଛନ୍ତି, ମୁଁ ଅନଲାଇନରେ ଟିଚର ଅଛି, ଅନଲାଇନରେ ମୁଁ ପଢ଼ାଏ। ଆଉ ଅନଲାଇନରେ ମୁଁ ଯେତେବେଳେ ପଢ଼ାଏ, ଅନଲାଇନ୍ ପଢ଼େଇବା ପାଇଁ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଦରକାର, ଆଜି ବ୍ଲଗରେ ମୁଁ ପୁରା ଦେଖେଇବି। ଆଜି ଦେଖେଇବି ସାଙ୍ଗମାନେ ଯେ କି କେଉଁ କେଉଁ ଇକ୍ୱିପମେଣ୍ଟ ଦରକାର, ତାର ପ୍ରାଇସ୍ କେତେ। ଯଦି ଆପଣମାନେ ଅନଲାଇନ୍ ଟିଚର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଲଗେଇ ପାରିବେ। ତାହେଲେ ଆସନ୍ତୁ, ଆମେ ପୁରା ଦେଖେଇବା ଯେ କି ମୁଁ କେମିତି କ୍ଲାସ୍ ନିଏ, ମୁଁ କେଉଁ କ୍ୟାମେରା ୟୁଜ୍ କରେ ତା ପାଇଁ ଆପଣଙ୍କର, ତା ସହିତ ମୁଁ କେଉଁ ସିଷ୍ଟମ୍, ସର୍ଭର ପାଇଁ କେଉଁ ସିଷ୍ଟମ୍ ୟୁଜ୍ କରେ ଏବଂ କେଉଁ ମାଇକ୍ ୟୁଜ୍ କରେ ଏବଂ ତାର ପ୍ରାଇସ୍ କେତେ, ପୁରା ଏ ଡିଟେଲରେ ଏ ବ୍ଲଗିଂ ଭିଡ଼ିଓରେ ମୁଁ ଶୋ କରିବି। ତ ସାଙ୍ଗମାନେ, ଇଏ ହେଉଛି ମୋର ଡିଜିଟାଲ ବୋର୍ଡ। ଯଦି ଆମେ ଦେଖିବା, ଏ ଡିଜିଟାଲ ବୋର୍ଡ ହେଉଛି ବେଞ୍ଚ ମାର୍କର ଡିଜିଟାଲ ବୋର୍ଡ। ଆଉ ଆର ଯଦି ସାଇଜ୍ ଦେଖିବା, ଆର ସାଇଜ୍ ହେଉଛି 75 ଇଞ୍ଚର ସାଇଜ୍ ରହୁଛି, ଯେଉଁଥିରେ କି ଆପଣ ଆଣ୍ଡ୍ରଏଡ୍ ଭର୍ସନ ଅଛି ଏବଂ ପିସି ଭର୍ସନ ଅଛି। ତ ଏଥିରେ ଯେହେତୁ ମୋର ମାନେ ଓପିଏସ୍ ଲାଗିଛି, ମାନେ ସିଷ୍ଟମ୍ ଲାଗିଛି, ତ ସେଥିପାଇଁ ମୋତେ ଏକ୍ସଟ୍ରା 20,000 ବି ଏକ୍ସଟ୍ରା ପେ କରିବା ପାଇଁ ପଡ଼ିଲା। ଯଦି ଆପଣମାନେ କେବଳ କ୍ଲାସ୍ ପାଇଁ ଚାହୁଁଛନ୍ତି, ତାହେଲେ ଆଣ୍ଡ୍ରଏଡ୍ ଭର୍ସନ ବି ୟୁଜ୍ କରିପାରିବେ ବିନା ଓପିଏସ୍ରେ। ତ ଯଦି ଆମେ ଦେଖିବା ସାଙ୍ଗ ମାନେ ଆର ପ୍ରାଇସ୍, ଆମେ ଆର ପ୍ରାଇସ୍ ଲାଷ୍ଟକୁ ମୁଁ କହିବି, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ମୋ ପାଖରେ ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା ସ୍କ୍ରିନ୍ ଅଛି, ସେମ୍ ସ୍କ୍ରିନ୍ ଅଛି। ଆଉ ଏ ସେମ୍ ସ୍କ୍ରିନ୍ ଯଦି ଆମେ ଦେଖିବା, ଏଇଟା ହେଉଛି ସାଙ୍ଗମାନେ ଯୋଉଟାକି ମୋର ଓବିଏସ୍ ସର୍ଭର ଲାଗିଛି, ଏଇଟା ସର୍ଭର। ଆଉ ଏ ସ୍କ୍ରିନ୍ରେ ମୁଁ ସାଙ୍ଗମାନେ କ'ଣ ପଢ଼େ ନା କମ୍ପ୍ୟୁଟର ଯୋଉ କମେଣ୍ଟ, ପିଲାମାନଙ୍କର ଯୋଉ କମେଣ୍ଟ ଅଛି, ଏ କମେଣ୍ଟ ପଢ଼େ ଆ ଦେହରେ। ଆଉ ଯଦି ଦେଖିପାରୁଥିବେ, ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖେଇ ଦଉଛି। ଦୁଇଟା ସ୍କ୍ରିନ୍ରେ ମୁଁ ଏକାଥରେ ଦେବି, ଦେଖେଇବି। ତ ଦେଖିପାରୁଥିବେ, ମୁଁ ଦୁଇଟା ସ୍କ୍ରିନ୍ରେ ଅଛି। ଦେଖିପାରୁଥିବେ, ତଳେ ଆଉ ଉପର ସ୍କ୍ରିନ୍ରେ ଅଛି। ଆଉ ଏଇ ଯୋଉ ତଳ ଛୋଟିଆ ଅଛି, ସେଇଟା ହେଉଛି ଆପଣଙ୍କର କ'ଣ ନା ସେଇଟା ହେଉଛି ଆପଣଙ୍କର ସର୍ଭର, ଯୋଉଟାକି ଡେସ୍କଟପ୍ ଲାଗିଛି। ଏଥିରେ ମୁଁ କେବଳ ଓବିଏସ୍ କୁ କନେକ୍ଟ କରେ। ଆଉ ଆ ଦେହରେ ଏଥିରେ ଯଦି ୟୁଟ୍ୟୁବ କ୍ଲାସ୍ ହେଉଛି, ୟୁଟ୍ୟୁବ କ୍ଲାସ୍ର କମେଣ୍ଟକୁ ମୁଁ ପଢ଼େ। ଆଉ ଯଦି ମୁଁ ଆପ୍ଲିକେସନର କ୍ଲାସ୍ ହେଉଛି, ଆପ୍ଲିକେସନରେ ବି ମୁଁ କମେଣ୍ଟକୁ ପଢ଼େ। ତା ସହିତ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର କ୍ୟାମେରା ଲାଗିଛି। ଇଏ ବି ବେଞ୍ଚ ମାର୍କର କ୍ୟାମେରା, ସିଷ୍ଟମ ବି ବେଞ୍ଚ ମାର୍କର, ଟିଭିଟା ସିଷ୍ଟମ ହେଉଛି ବେଞ୍ଚ ମାର୍କର, ଦେଖିପାରୁଥିବେ। ଆଉ ଏଠି ଆପଣଙ୍କର ଯୋଉ ଡେସ୍କଟପ୍ ଲାଗିଛି, ଏଟା ମାର୍କ କମ୍ପାନୀର, ମୁଁ ମଗେଇଥିଲି ଆପଣଙ୍କର କୋଉଠୁ ନା ଫ୍ଲିପକାର୍ଟରୁ। ତା ସହିତ ଏଇ ଥମସନ୍ ଟିଭି, ଏଟା ତ ଯଦିଓ ଏତେ ବ୍ରାଣ୍ଡେଡ୍ ନୁହେଁ, ଫିର୍ ବି କାମ ଚଳି ଯାଉଛି। ଆକୁ ବି ମୁଁ ମଗେଇଥିଲି କୋଉଠୁ ନା ଫ୍ଲିପକାର୍ଟ। ଇଏ ଯୋଉ କ୍ୟାମେରା ଅଛି, ଆଉ ଏଇ କ୍ୟାମେରା ହେଉଛି ଆପଣଙ୍କର PTZ camera କୁହନ୍ତି। ଏ କ୍ୟାମେରା ଆପଣଙ୍କର ଦେଖିପାରୁଥିବେ, ଆ ଦେହରେ ବି ଜୁମ୍ ହବ ଆଉ ଜୁମ୍ ଇନ୍ ହବ, ଜୁମ୍ ଆଉଟ୍ ବି ହବ ଏଥିରେ। ଇଏ ହେଉଛି PTZ camera. PTZ camera ଯଦି ଆମେ ପ୍ରାଇସ୍ ଦେଖିବା, ଲାଷ୍ଟକୁ ବି ଆମେ ଡିସ୍କସନ୍ କରିବା। ମୁଁ ପୁରା ସମସ୍ତ ଇକ୍ୱିପମେଣ୍ଟ ଯୋଉ ଲାଗିଛି, ମୁଁ ଆର ପ୍ରାଇସ୍ ରିଭିଲ୍ କରିବି। ଆଉ ମୁଁ ଯୋଉ ମାଇକ୍ ୟୁଜ୍ କରୁଛି, ଦେଖିପାରୁଥିବେ ଡିଜିଟେକ୍ ମାଇକ୍। ଇଏ ବ୍ରାଣ୍ଡେଡ୍ ନୁହଁ, କିନ୍ତୁ ମୋର କାମ ଚଳିଯାଉଛି। ଏଇ ଯୋଉ ମାଇକ୍ ଅଛି, ଆପଣମାନଙ୍କୁ ଫ୍ଲିପକାର୍ଟରେ ପାଖାପାଖି କେତେ 4300 200 ଭିତରେ କି 4500 ଭିତରେ ମିଳିଯିବ। ଭଲ ସାଉଣ୍ଡ ହେଉଛି, ମାନେ ବ୍ୟାଟେରୀ ବ୍ୟାକଅପ୍ ବି ଠିକ୍ ରହୁଛି। ଆଉ ଏ ଯୋଉ ମାଇକ୍ ଦେଇଥିଲା ସାଙ୍ଗମାନେ, ଏଥିରେ ରିସିଭର ଅଛି ଏବଂ ଦୁଇଟା ଟ୍ରାନ୍ସମିଟର ଅଛି। ଆଉ ଗୋଟେ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି ସାଙ୍ଗମାନେ, ଡିଜିଟେକ୍ର ମାଇକ୍ ମୋ ଆଧେରେ ଆଉ ଗୋଟିଏ ଟ୍ରାନ୍ସମିଟର ଅଛି। ଟ୍ରାନ୍ସମିଟର ମାନେ ଯଦି ଆପଣମାନେ କିଛି ପୋଡକାଷ୍ଟ ବଗେରା କରୁଛନ୍ତି, ତାହେଲେ ଦୁଇ ଜଣ ମାଇକ୍, ଦୁଇ ଜଣ ପାଇଁ ଆପଣଙ୍କର ମାଇକ୍ ଅଛି। ଏଠି ଦୁଇ ଜଣ ଆପଣ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଟା ମୋର ୟୁଜ୍ ହେଇନି, ନୂଆଟେ ଅଛି। ଆଉ ତା ସହିତ ଆଉ ଦେଖିବା ଆମର ଲାଇଟ୍ ଇକ୍ୱିପମେଣ୍ଟ, କାହିଁକି ନା ଯେହେତୁ ଡିସପ୍ଲେର ବହୁତ ସାରା ବ୍ରାଇଟନେସ୍ ଅଛି, ତେଣୁ ଆକୁ ଯଦି ଆମେ ଏତେ ଲାଇଟ୍ ଦେବା ଯେମିତି ଆ ଲାଇଟ୍ ଠାରୁ ଅଧିକା ହବ, ସେଥିପାଇଁ ମୁଁ ଉପରେ ଲାଇଟ୍ ଲଗେଇଛି। ମୁଁ ଆପଣଙ୍କୁ ଦେଖେଇଦେବି, ଲାଷ୍ଟକୁ ଦେଖେଇଦେବି ଲାଇଟ୍ଟା। ଆଉ ଏଇଟା ହେଉଛି ମୋର ସିଷ୍ଟମ, ଯୋଉଠିକି ମୁଁ ଏଠି ବସିକି ମୋର ପିପିଟି ବଗେରା ସବୁ ରେଡି କରେ, ପିପିଟି ରେଡି କରେ, ଯୋଉଟାକି ଆପଣଙ୍କର ରିଏଲମିର ଅଛି, i5 processor ଅଛି। ଆର ପ୍ରାଇସ୍ ଗୋଟେ ଗ୍ଲୋବ୍ ଅଛି। ପିଲାଙ୍କୁ ଯେତେବେଳେ ମୁଁ ଜିଓଗ୍ରାଫି ପଢ଼ାଏ, ପୁରା ଆର୍ଥର ରୋଟେସନ କେମିତି ହେଉଛି, ରିଭଲ୍ୟୁସନ କେମିତି ହେଉଛି, ପୁରା ପିଲାଙ୍କୁ ଟିକେ ବୁଝିବା ପାଇଁ ସହଜ ହେବା ପାଇଁ ମୁଁ ଏଇ ଗ୍ଲୋବ୍ ୟୁଜ୍ ମଧ୍ୟ କରେ। ଆଉ ଆମେ ଦେଖିବା ଲାଷ୍ଟକୁ ଆମର କ୍ୟାମେରା। କ୍ୟାମେରା ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ କ୍ୟାମେରାଟା ଦେଖେଇ ଦଉଛି। ଲାଇଟ୍ ଅଛି, ଦେଖନ୍ତୁ, ଉପରେ ମୋର ନର୍ମାଲ ଟ୍ୟୁବ୍ ଲାଇଟ୍ ଲାଗିଛି, ଯୋଉଟାକି 40 ୱାଟ୍ର ଲାଗିଛି। ଆ ଦେହରେ 10ଟା ଲାଗିଛି। ତ 10ଟା ଲାଗିଛି ମାନେ ପ୍ରାଇସ୍ ବି ଆପଣମାନେ ସେମ୍ ନର୍ମାଲ ପ୍ରାଇସ୍ ଯୋଉ ପାଖାପାଖି 500, 550 ଟଙ୍କା ପଡୁଛି ପର ଇଚ୍ ଟ୍ୟୁବ୍ ଲାଇଟ୍, ଦେଖିପାରୁଥିବେ। ଆଉ ଏଇ ଇଚ୍ ଟ୍ୟୁବ୍ ଲାଇଟ୍ ଯଦି ଦେଖିବା ଏକାଥରେ, ମୁଁ ଆପଣଙ୍କୁ ଲାଇଟ୍ ଲଗେଇ ଦେଖୁଛି କେମିତି ଝିଲମିଲ ହବ। ଲାଇଟ୍ ଲଗେଇ ଦେଖିଦଉଛି, ଦେଖିପାରୁଥିବେ ଇଏ ଯୋଉ ଲାଇଟ୍।
ଆପଣଙ୍କୁ କ୍ୟାମେରା ଟିକେ ଫ୍ଲକ୍ଚୁଏସନ୍ ଅଛି, ବଟ୍ ଠିକ୍ ଠାକ୍ ଦେଖାଯାଏ। ଆଉ ବର୍ତ୍ତମାନ ଦେଖିବା ଏଠି ଯୋଉ ମୋର ଏସି ଲାଗିଛି। ଏସି କାହିଁକି ନା ବିନା ଏସିରେ କ୍ଲାସ୍ କରିହେବନି। ଏଇଥିପାଇଁ କ୍ଲାସ୍ କରିହେବନି ଯେ କି ସାଙ୍ଗମାନେ ନା ଏ ଯୋଉ ଏତେ ସାରା ଲାଇଟ୍ ଲାଗୁଛି, ତା ସହିତ ଏ ଡିଜିଟାଲ ବୋର୍ଡ ବି ଲାଗୁଛି, ରୁମର ଟେମ୍ପରେଚର ଶୀତ ଦିନ ବି ବଢିଯାଏ। ସେଥିପାଇଁ ଏସି ଲଗେଇବା ପାଇଁ ପଡୁଛି। ମୋର ଯେହେତୁ ଟିକେ ବଡ଼ ରୁମ୍ ଅଛି, ପାଖାପାଖି 14 ଫୁଟ ଏବଂ 13 ଫୁଟର ଅଛି, ସେଥିପାଇଁ ଟିକେ ମୁଁ 1.5 ଟନ୍ ଏସି ଲଗେଇଛି। ଆଉ ଚଳିବ, ମ୍ୟାନେଜେବୁଲ ହେଇଯାଉଛି। ଆମେ ଦେଖିବା ପ୍ରାଇସ୍, ଇକ୍ୱିପମେଣ୍ଟର ପ୍ରାଇସ୍ କେତେ। ତ ଇଏ ଯୋଉ ବେଞ୍ଚମାର୍କର ପ୍ରାଇସ୍ ଆସୁଛି, ତ ମୋର ଜିଏସଟି ପଡ଼ିକି ପାଖାପାଖି 1,80,000 ହେଇଗଲା ଆର ବେଞ୍ଚମାର୍କର ଜିଏସଟି ମିଶେଇକି। ତା ସହିତ ଆଉ ଏଠି ଗୋଟେ ମୋର ଚେୟାର ବି ୟୁଜ୍ କରୁଛି, ଯୋଉଟାକି ଆପଣଙ୍କର ଦେଖିପାରୁଥିବେ ଫୋର୍ଥ ଅମ୍ପାୟାର, ଯୋଉଟା କ୍ରିକେଟ ଫୋର୍ଥ ଅମ୍ପାୟାର ହୁଏ ଏଇ ଚେୟାର। ତ ଏଇ ଚେୟାରର କାମ ହେଉଛି ଯେ କି ଯେହେତୁ ମୁଁ ଛିଡ଼ା ହେଇକି ଆମର ଲମ୍ବା ଲମ୍ବା ବହୁତ ଡ୍ୟୁରେସନ କ୍ଲାସ୍ ଚାଲେ, ଜଷ୍ଟ ସପୋର୍ଟିଭ ପାଇଁ ମୁଁ ଏଟାକୁ ରଖିଛି ସପୋର୍ଟିଭ ପାଇଁ। ଦେଖିବା, ଏଇ ଷ୍ଟାଇଲରେ ମୁଁ ହିଁ କ୍ଲାସ୍ କରେ, ଆପଣମାନେ ଯଦି କ୍ଲାସ୍ ଦେଖୁଥିବେ। ଆଉ ବର୍ତ୍ତମାନ ଆମେ ଯିବା କ୍ୟାମେରାର ପ୍ରାଇସ୍କୁ। କ୍ୟାମେରା ହେଉଛି, ଇଏ ହେଉଛି ପିଟିଜେଡ୍ କ୍ୟାମେରା ସାଙ୍ଗମାନେ। ଆଉ ଏ ପିଟିଜେଡ୍ କ୍ୟାମେରାର ପ୍ରାଇସ୍ ଯଦି ଆମେ ଦେଖିବା, ୱିଥ୍ ଜିଏସଟି ପାଖାପାଖି ମୋତେ ପଡ଼ିଗଲା 90,000, 90,000 ଟଙ୍କା ପଡ଼ିଗଲା। ଆଉ ଏଠି ମୋତେ ଯେତେବେଳେ ମୁଁ ଅନଏକାଡେମୀରେ ପଢ଼ଉଥିଲି, ମୋତେ ଏଠି ଗୋଟେ ଦିଆଯାଇଥିଲା, ଫେଲିସିଟେସନ୍ କରାଯାଇଥିଲା ଯେ କି 1 ମିଲିୟନ ୱାଚ୍ ମିନିଟ୍ ପାଇଁ ଆପଣଙ୍କର। ଏଇଟା ଖାଲି ମୋତେ ନୁହଁ, ସବୁ ଟିଚରଙ୍କୁ ବି ଦିଆଯାଇଛି। ଆଉ ବର୍ତ୍ତମାନ ଆଉ ଟିଭିର ପ୍ରାଇସ୍ ମୁଁ ମଗେଇଥିଲି ଅନଲାଇନରୁ, ଆପଣଙ୍କର 20,000 ହେଇଗଲାଣି। ମୁଁ କଟକରେ ହିଁ କିଣିଥିଲି। ତା ସହିତ ଇଏ ଯେଉଁ ଆପଣଙ୍କର ସର୍ଭର ପ୍ରାଇସ୍ ରହିଗଲା, ସର୍ଭର ପାଖାପାଖି ମୋତେ ଯେହେତୁ i5 processor ଏବଂ 2 TB, 2 TB ହେଉଛି ମେମୋରି, ତ ମୋତେ ପାଖାପାଖି 55,000, 55 ଅଧିକ ପଡ଼ିଗଲା। ଯଦି ମୁଁ ଡେସ୍କଟପ୍କୁ ମିଶାଇଦେବି, ତାହେଲେ ମୋତେ 60,000 ପାଖାପାଖି ପଡ଼ିଗଲା। ଆଉ ତା ସହିତ ଏତେ ସାରା ଇକ୍ୱିପମେଣ୍ଟ ଲାଗିଛି, ଇନଭର୍ଟର ନିହାତି ଆବଶ୍ୟକ। ବିନା ଇନଭର୍ଟରରେ ଆପଣ କ୍ଲାସ୍ କରିପାରିବେନି। ତେଣୁ ପୁରା ଇନଭର୍ଟର ମୋତେ ଯଦି ଲାଗିବ, ଇନଭର୍ଟର ମୋର ଲାଗିଛି ଭିଗାର୍ଡର ଇନଭର୍ଟର, ପାଖାପାଖି 255 ଏଚ୍ର ବ୍ୟାଟେରୀ ଲାଗିଛି ଏବଂ ଯେଉଁ ମେସିନ୍ ଲାଗିଛି, ସିଏ ବି ଆପଣଙ୍କର ଭିଗାର୍ଡର ଲାଗିଛି, 1650 ର ମେସିନ୍ ଲାଗିଛି। ଆଉ ପାଖାପାଖି ଲାଇନ୍ ଗଲା ପରେ ଇଏ ଦେଢ଼ ଘଣ୍ଟାରୁ 2 ଘଣ୍ଟା ପୁରା ଏଣ୍ଟାୟାର ଯେଉଁ ଲାଗିଛି, ପୁରା ବ୍ୟାକଅପ୍ ରଖିଦିଏ। ଆଉ ତାର ଯଦି ମୁଁ ପ୍ରାଇସ୍ କହିବି, ପାଖାପାଖି ଆପଣଙ୍କର 30,000, 30,000, 31,000 ମୋତେ ପଡ଼ିଥିଲା। ଆଉ ଇଏ ଥିଲା ପୁରା ଏଣ୍ଟାୟାର ରୁମ୍ ଟୁର୍, ଯିଏକି ସିଷ୍ଟମ ବି ମୁଁ ଅଲରେଡ଼ି କହିଛି। ସିଷ୍ଟମଟା ପଡ଼ିଥିଲା ଯେଉଁ ରିଏଲମିର ପଡ଼ିଥିଲା ମୋତେ 45,000 ପଡ଼ିଥିଲା। ମୁଁ ବି ଏଟାକୁ ଫ୍ଲିପକାର୍ଟରୁ ମଗେଇଥିଲି। ଆଉ ରୁମ୍ ମୋର ଅନଲାଇନ୍ କ୍ଲାସ୍ ପାଇଁ କ'ଣ କ'ଣ ଆବଶ୍ୟକ ପଡ଼େ, ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ଆପଣମାନେ ଚାହାନ୍ତି, ତାହେଲେ ମୁଁ ବ୍ଲଗିଂରେ କେଉଁ କେଉଁ ଇକ୍ୱିପମେଣ୍ଟ ୟୁଜ୍ କରୁଛି, କାହିଁକିନା କ୍ଲାସ୍ ପାଇଁ ଅଲଗା ଅଲଗା ମାଇକ୍ରୋଫୋନ୍ ଆଉ ବ୍ଲଗିଂ ପାଇଁ ମୁଁ ଗୋଟେ ଅଲଗା ମାଇକ୍ରୋଫୋନ୍ ୟୁଜ୍ କରୁଛି। ତା ସହିତ କେଉଁ କ୍ୟାମେରା ମୁଁ ୟୁଜ୍ କରେ ଏବଂ ଏଡିଟିଂ କରିବା ପାଇଁ କେଉଁ କେଉଁ ସଫ୍ଟୱେୟାର ୟୁଜ୍ କରେ, ମୁଁ ଆପଣଙ୍କୁ ଆଉ ଗୋଟିଏ ପୁରା ଭିଡ଼ିଓ ନେଇ ଆସିବି ଯେ କି ବ୍ଲଗିଂ ପାଇଁ କ'ଣ କ'ଣ ଦରକାର ପଡ଼େ। ଆଉ ସାଙ୍ଗମାନେ, ଆଶା କରୁଛି ଆଉ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ପାଖାପାଖି 100, ଯଦି 100 ଭ୍ୟୁ ଯାଉଛି, 100 ଭ୍ୟୁରୁ ମାତ୍ର 2% ଲୋକ ସବସ୍କ୍ରାଇବ୍ କରୁଛନ୍ତି ଆଉ 98% ଯିଏକି ମୋର ଭ୍ୟୁଅର, ସେ ଆଦୌ ବି ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ମୋଟିଭେଟ୍ କରନ୍ତୁ। ଆଉ କିଛି କିଛି ନୂଆ ଟେକ୍ନିକାଲ ଭ୍ୟୁ ଏବଂ ରେଲୱେର ଯେଉଁ ଆପଣଙ୍କର କ'ଣ କ'ଣ ଯଦି କିଛି ଇନଫର୍ମେସନ୍ ଦରକାର, ରେଲୱେରେ କେମିତି ଆମର ୱାର୍କ ଏନଭାରମେଣ୍ଟ ବା କେମିତି ଆମେ କାମ କରୁଛୁ, ତାକୁ ବି ମୁଁ ଦେଖେଇବି ନିଶ୍ଚିତ। ତେଣୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you, ନମସ୍କାର, ଜୟ ଜଗନ୍ନାଥ।